ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଯେ ଚକ୍ଷୁ ଆରୋଗ୍ୟ ମନ୍ତ୍ର। ଚକ୍ଷୁ ଯଦି ଆଗକୁ ଯେମିତି ଆମର ଆଖି ଖରାପ ନ ହେଉ ବା ଯଦି ଖରାପ ଅଛି କୌଣସି କାରଣରୁ ଭଲ ହେଇଯାଉ, ତେବେ ସେଥି ନିମନ୍ତେ ଆମେ ଗୋଟେ ଆଜି ମନ୍ତ୍ର ଜାଣିବା। ସେହି ମନ୍ତ୍ରକୁ ଆମେ କେମିତି ପଢ଼ିବା ଆଗ ବିଧି ଜାଣିବା ଯେ ଖାଇସାରିଲା ପରେ ମୁଖ୍ୟ ଖାଦ୍ୟ ମେନ୍ ମିଲ୍ ଦିନର ଖାଇସାରିଲା ପରେ ଓଦା ହାତ କୁଳି କଲେ, କୁଳି କରିସାରିଲା ପରେ ହାତ ଓଦା ଥିବ, ଡାହାଣ ହାତର ମଝି ଦି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠି ଦେଖିବା ଆଖିକି ସ୍ପର୍ଶ କରିବା ଧୀରେ କରି, ତାପରେ ମନ୍ତ୍ରଟି ବୋଲିବା। ଠିକ୍ ଅଛି। ତାହେଲେ ଆଖିକି ସ୍ପର୍ଶ କରିବା ସମୟରେ ଆମେ ମନ୍ତ୍ର ତିନୋଟି ମନ୍ତ୍ର ଅଛି ବୋଲିବା। କ'ଣ କ'ଣ? ପ୍ରଥମେ ହେଉଛି ଅଶ୍ୱିନୀ କୁମାରାଭ୍ୟାଂ ନମଃ, ଅଶ୍ୱିନୀ କୁମାରାଭ୍ୟାଂ ନମଃ। ଦ୍ୱିତୀୟଟି ହେଉଛି ଚ୍ୟବନାୟ ନମଃ। ଠିକ୍ ଅଛି, ଚ୍ୟବନାୟ ନମଃ। ତୃତୀୟଟି ହେଉଛି ସୁକନ୍ୟାୟୀ ନମଃ, ସୁକନ୍ୟାୟୀ ନମଃ। ଠିକ୍ ଅଛି ବନ୍ଧୁଗଣ, ତେବେ ଏହାକୁ ନିଶ୍ଚୟ ଅନ୍ୟମାନଙ୍କୁ ସେୟାର କରିବା, ନିଜେ ଆମେ ଏହି ମନ୍ତ୍ରକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ଏବଂ ଚକ୍ଷୁ ଯେପରି ଆମର ଭଲ ହେବ ସେଥିପ୍ରତି ଆମେ ନିଶ୍ଚୟ ସଜାଗ ରହି ମନ୍ତ୍ର ବୋଲିବା। ଜୟ ଜଗନ୍ନାଥ।